ଭଦ୍ରକ ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟ ପାଖ ଜୁଏଲାରୀ ଦୋକାନରୁ ଲୁଟ୍। ରାତି ପ୍ରାୟ 8:30 ବେଳେ କୋଲକାତା ଜୁଏଲାରୀ ଦୋକାନରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏକ ପଲସର ଗାଡ଼ିରେ ଆସି ଦୁଇ ଜଣ ଲୁଟେରା ଗହଣା ବ୍ୟାଗ୍ ଝାମ୍ପି ନେଇଥିଲେ। ଦୋକାନରେ ମାଲିକ ଗୋବିନ୍ଦ ଦାସ ରାତିରେ ନିଜର ଦୋକାନ ବନ୍ଦ କରିବା ପାଇଁ ତାଲା ପକାଇବା ସମୟରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ସୁନା ଅଳଙ୍କାର ବ୍ୟାଗ୍ ଝାମ୍ପି ନେଇଥିଲେ। କିଛିଦିନ ହେବ ସହରରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ପୂର୍ବରୁ ଦୁଇଟି ସ୍ଥାନରୁ ଲୁଟ୍ ହୋଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିଲା। ଏବେ ପୁଣି ଲୁଟ୍ ହୋଇଥିବାରୁ ପୋଲିସ ପାଇଁ ବଢ଼ିଛି ଚ୍ୟାଲେଞ୍ଜ। ଭଦ୍ରକ ଏସ୍ପିଙ୍କ ଅଫିସ ପାଖ ଜୁଏଲାରୀ ଦୋକାନରୁ ଲୁଟ୍। ରାତି ପ୍ରାୟ 8:30 ବେଳେ ସୂଚନା ମୁତାବକ କୋଲକାତା ଜୁଏଲାରୀ ଦୋକାନରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଏବଂ ଗହଣା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଖବର ମୁତାବକ ଯେତେବେଳେ ଜୁଏଲାରୀ ମାଲିକ ଦୋକାନ ବନ୍ଦ କରୁଥିଲେ, ସେ ସମୟରେ ସେ ଗହଣା ଗାଣ୍ଠି ମଧ୍ୟ ରଖିଥିଲେ ପାଖରେ। ସେତିକିବେଳେ ଦୁର୍ବୃତ୍ତମାନେ ଆସି ତାଙ୍କଠାରୁ ଝାମ୍ପି ନେଇଥିବା ଜଣାପଡ଼ିଛି। ଏ ଦିଗରେ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଛି।
ସଟର ପକାଇବା ପୂର୍ବରୁ ବ୍ୟାଗ୍ ଦୁଇଟା ମୁଁ ପିଣ୍ଡା ଉପରେ ରଖିକି ସଟର ପକାଉଥିଲି। ଗୋଟେ ତାଲା ପକାଇ ସାରିଲା ପରେ ଆଉ ଗୋଟେ ତାଲା ପକାଇବାକୁ ଯାଇଛି, ସାଙ୍ଗେ ସାଙ୍ଗେ ଗୋଟେ ସ୍ତ୍ରୀ ଲୋକ ପାଖରେ ଠିଆ ହେଇଥିଲା, କହିଲା ନେଇଗଲା ନେଇଗଲା। ମୁଁ ମୁହଁ ବୁଲେଇ ଦେଇକି ଦେଖେ ଦୁଇଟା ବ୍ୟାଗ୍ ଧରିକି ଜଣେ ଦୌଡ଼ିକି ଆମର ସେ ମୋଟରସାଇକେଲରେ ବସିକି ପଳେଇଲା।
କେତେ ସୁନା ଥିଲା ଏବଂ କେତେ ଟଙ୍କା ହବ?
ସୁନା ରୂପା ମିଶେଇକି 20 ଲକ୍ଷ ଉପରେ ଥିଲା।